ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଛୟାଳିସିଂ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓ ପ୍ରତିଯୋଗିତା କାର୍ଯ୍ୟକ୍ରମ ଖଗେଶ୍ୱର ଉପର ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଗିରିଜା ଶଙ୍କର ଲେଙ୍କାଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷାବିତ୍ ଖଗେଶ୍ୱର ପଣ୍ଡା, ମୁଖ୍ୟବକ୍ତା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷାବିତ୍ ଅଲେଖ ଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଖଗେଶ୍ୱର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ପଣ୍ଡା, ବିବି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆନନ୍ଦ ଚନ୍ଦ୍ର ରାଉତ ପ୍ରମୁଖ ଅତିଥି ଯୋଗଦେଇ ବିଦ୍ୟାଳୟର ସୁରଭି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀଙ୍କ ଭିତରେ ଥିବା ଅନ୍ତର୍ନିହିତ ସମସ୍ତ ଗୁଣାବଳୀ ପରିପ୍ରକାଶ ହୋଇଥାଏ। ପ୍ରାରମ୍ଭରେ ଅତିଥି ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ ପୂର୍ବକ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରଧାନ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ରାଉତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଗିରିଜା ଶଙ୍କର ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ। ଉଦଯାପନୀ ଉତ୍ସବରେ ବ୍ଲକ ଶିକ୍ଷାଧିକାରୀ ପ୍ରଫୁଲ୍ଲ କୁମାର ସାହୁ, ସମାଜସେବୀ ସନ୍ତୋଷ ନାୟକ ପ୍ରମୁଖ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ 9 ଗୋଟି ବିଦ୍ୟାଳୟର ପ୍ରାୟ 100 ଛାତ୍ରଛାତ୍ରୀ ବକ୍ତୃତା, ନାଚ, ସଙ୍ଗୀତ, ଚିତ୍ରାଙ୍କନ, କୁଇଜ ସମେତ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। କୃତି ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ରତିଯୋଗିତାରେ ଜଣେ ଲେଖାଏଁ କୃତି ଛାତ୍ରଛାତ୍ରୀ ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରରେ ଭାଗ ନେବେ। ପ୍ରକାଶ ଚନ୍ଦ୍ର ଜେନା, କରୁଣପ୍ରଭା ବାରିକ, ଅନୁସୟା ବାରିକ, ଗୋପବନ୍ଧୁ ସାହୁ, ପ୍ରଜ୍ଞାସ୍ମିତା ବାରିକ, ଅନିମା ଦାସ, ପଦ୍ମନାଭ ଗିରି, ଭୀମ ଖଣ୍ଡା, ଶୀର୍ଷାନନ୍ଦ ରାଉତ, ସ୍ନିଗ୍ଧା ନାୟକ, ନିଶିକାନ୍ତ ଜେନା, ଭରତ ଓଝା, ପଞ୍ଚାନନ ସାହୁ, ସୁଦର୍ଶନ ଘଡ଼ାଇ, ଶକ୍ତିଧର ଜେନା, ସୁଶୀଳା ସେଣ, ସୋନପ୍ରଭା ନାୟକ, କିଶୋର ନାୟକ, ରାଜଶ୍ରୀ ନାୟକ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କମିଟିର ସଦସ୍ୟ ସଦସ୍ୟା, କର୍ମଚାରୀ କାର୍ଯ୍ୟକ୍ରମରେ ପରିଚାଳନାରେ ସହଯୋଗ କରିଥିଲେ।
ଛୟାଳିସିଂ ସାଧନ କେନ୍ଦ୍ରର ସଂଯୋଜକ ଗିରିଜା ଶଙ୍କର ଲେଙ୍କା। ଆଜି କ୍ଲଷ୍ଟର ସ୍ତରୀୟ ସୁରଭି 2024 ଖଗେଶ୍ୱର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ସୁରଭି 2024ରେ ବିଭିନ୍ନ ବିଭାଗରୁ 13ଟି ବରିଷ୍ଠ ଆଉ କନିଷ୍ଠ ବିଭାଗରୁ ଛାତ୍ରଛାତ୍ରୀ 13ଟି ବିଭାଗରେ ଭାଗ ନେଇଛନ୍ତି ଏବଂ ପ୍ରତ୍ୟେକ ବିଭାଗର ପ୍ରଥମରେ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେବେ, ସେ ବ୍ଲକ ସ୍ତରକୁ ଉନ୍ନୀତ ହେବେ। ଆଞ୍ଚଳିକ କେନ୍ଦ୍ର ସାଧନ କେନ୍ଦ୍ର ଅନ୍ତର୍ଗତ 9ଟି ବିଦ୍ୟାଳୟ, 9ଟି ପ୍ରତ୍ୟେକ ବିଦ୍ୟାଳୟରୁ ପ୍ରତି ବିଭାଗରେ ଜଣେ ଜଣେ ଛାତ୍ରଛାତ୍ରୀ ଆସିଛନ୍ତି। 95 ଜଣ ଛାତ୍ରଛାତ୍ରୀ ଆସିଛନ୍ତି। ସରକାରଙ୍କର ଏଥର ନୂତନ ଭାବେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ପିଲାମାନଙ୍କ ପାଇଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେମିତିକି ଗଣିତ ଦୌଡ଼, ଗଣିତ କୁଇଜ୍, ପ୍ରଥମ, ଦ୍ୱିତୀୟ, ତୃତୀୟ ପାଇଁ ଅଲଗା ଅଲଗା ଚିତ୍ରାଙ୍କନ ଆଉ ଗଳ୍ପ କଥନ। ଏହିପରି ଭାବେ ପ୍ରଥମ, ଦ୍ୱିତୀୟ, ତୃତୀୟ ଛୁଆଙ୍କୁ ଉତ୍ସାହିତ କରିବା ପାଇଁ ସରକାର ଏକ ଅଭିନବ ପ୍ରୟାସ କରିଛନ୍ତି।
ଏଇ ଭିତରେ କ'ଣ ମାନେ ସୃଷ୍ଟି ହେବ?
ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପିଲାର ସବୁ ପ୍ରକାରର ଯେଉଁ କୋ କରିକୁଲାର ଡେଭଲପମେଣ୍ଟଟା ସବୁ ପ୍ରକାରର ଉନ୍ନତି ପରିଲକ୍ଷିତ ହେବ। ପିଲାର ଗୋଟେ ବାହ୍ୟ ପରିବେଶ ସହିତ ନିଜକୁ ସେ କିପରି ଭାବେ ଖାପ ଖୁଆଇ ଚଳିବା, ତା ଜୀବନଟାକୁ ଜୀବନ ଧାରଣ କରିବ, ସେ ସମ୍ପର୍କରେ ଉପାୟମାନ ମଧ୍ୟ ପାଇପାରିବ। କ୍ଲଷ୍ଟର ସ୍ତରୀୟ ସୁରଭିରୁ ପ୍ରଥମ ସ୍ଥାନ ଉତ୍ତୀର୍ଣ୍ଣ ହୋଇଥିବା ପିଲାଟି, କେବଳ ପ୍ରଥମ ସ୍ଥାନ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତ୍ୟେକ ବିଭାଗରୁ ସେ ବ୍ଲକ ସ୍ତରକୁ ଯିବ। ସେହିପରି ଭାବେ ପ୍ରଥମ ବ୍ଲକ ସ୍ତରରେ ପ୍ରଥମ ଭାବେ ଉତ୍ତୀର୍ଣ୍ଣ ହୋଇଥିବା ପିଲାଟା ଜିଲ୍ଲା ସ୍ତର, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର, ଏମିତି ନଭେମ୍ବର 14ରେ ଭୁବନେଶ୍ୱରରେ ସୁରଭି କାର୍ଯ୍ୟକ୍ରମ ସମାପନ ହେବ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।